ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆମେ ଜାଣିବା କି ଗୋଟେ ମିନିଟ୍ରେ କେମିତି ଆମେ ଆମ ନିଜ ଜୀବନକୁ ବଦଳେଇ ପାରିବା। ଗୋଟେ ମିନିଟ୍ ବହୁତ ଛୋଟ ହୋଇଥାଏ। ଗୋଟିଏ ମିନିଟ୍ ମାତ୍ର 60 ସେକେଣ୍ଡ। ଗୋଟିଏ ମିନିଟ୍ ବାସ୍ ୟୁଁ ହିଁ ଚାଲି ଯାଇଥାଏ। ଯଦି ଆପଣ ଚାହିଁବେ, ଗୋଟେ ମିନିଟ୍ରେ ବହୁତ କିଛି କରିପାରିବେ, ଯେପରି ଆପଣଙ୍କ ଜୀବନ ବହୁତ ସୁନ୍ଦର ଏବଂ ବହୁତ ଭଲ ହୋଇ ଗଢ଼ି ତୋଳି ହେବ। ଚାଲନ୍ତୁ ଆମେ ଜାଣିବା ଗୋଟେ ମିନିଟ୍ରେ କ'ଣ ସବୁ କରିହେବ। ନମ୍ବର 1, ଗୋଟେ ମିନିଟ୍ରେ ମନ ଖୋଲି ହସିପାରିବା। ସକାଳୁ ଉଠିବା ପରେ ଗୋଟେ ମିନିଟ୍ର ପୁରା ଗୋଟେ ମିନିଟ୍ରେ ମାତ୍ର ପୁରା ଦିନସାରାର କାମ ଉଦ୍ଦେଶ୍ୟରେ ଯୋଜନା କରି ନୋଟ୍ ତିଆରି କରିପାରିବା। ନମ୍ବର 2, ଯେବେ ଆପଣ କୌଣସି କାମରେ ବ୍ୟସ୍ତ ଥିବେ, ତେବେ ଗୋଟେ ମିନିଟ୍ରେ ନିଜ କାମ ସମ୍ପୂର୍ଣ୍ଣ କରିବା ପାଇଁ ମାନସିକ ରୂପେ ଜାଗ୍ରତ ହୋଇପାରିବେ। ନମ୍ବର 3, ଯେଉଁ ବ୍ୟକ୍ତି ଆପଣଙ୍କର ଆଦର୍ଶ, ସେହି ବ୍ୟକ୍ତିଙ୍କ ବିଷୟରେ କୌଣସି ଜିନିଷ ଭାବିକି ଦେଖିପାରିବେ। ନମ୍ବର 4, ନିଜର ସ୍ୱାର୍ଥକୁ ଦୂର କରିବା, ନିଜର ସ୍ୱାର୍ଥ ଯେଉଁଠି ଥିବ ନା ଦୂର କରିକି ଅନ୍ୟ ବ୍ୟକ୍ତିର ଜାଗାରେ ରଖିକା ନିଜକୁ ଦେଖିପାରିବେ। ନିଜର ଲାଭ ବିଷୟରେ ନ ଭାବିକି ଅନ୍ୟର ଯେମିତି ସବୁ ପ୍ରକାରର ଲାଭ ହେବ, ସେହି କଥା ଭାବି ପାରିବେ ଏବଂ ଦେଖି ମଧ୍ୟ ପାରିବେ। ନମ୍ବର 5, ଗୋଟିଏ ଜିନିଷ କିଣିବା ପୂର୍ବରୁ ସେହି ଜିନିଷ କିଣିବା ଦରକାର କି ନାହିଁ ଭାବିପାରିବେ ଏବଂ ଅଯଥା ଖର୍ଚ୍ଚରୁ ମଧ୍ୟ ବଞ୍ଚିପାରିବେ। ନମ୍ବର 6, କିଛି ଦିନ ପୂର୍ବରୁ ନେଇଥିବା ସଂକଳ୍ପ ନିର୍ଣ୍ଣୟ ବିଷୟରେ ଭାବିପାରିବେ, କିନ୍ତୁ ସେହି କାମ କରିବା ଜରୁରୀ ନୁହେଁ। ନମ୍ବର 4, ଯେଉଁ କାମ କରିବାକୁ ଚାହୁଁ, ମାନେ ଯେଉଁ କାମ କରିବାକୁ ଚାହୁଁନ, ମାନେ ଆମେ ଚାହୁଁନାହାନ୍ତି କୌଣସି ଗୋଟେ କାମ ଦେଇ ଆମେ ତ କରିବା ଚାହୁଁନି, କିନ୍ତୁ ସେହି କାମ କରିବା ବହୁତ ଜରୁରୀ ହୋଇଥାଏ। ବନ୍ଧୁମାନେ, ବେଙ୍ଗ ଖାଇବାର ଅର୍ଥ ଯେଉଁ କାମ କରିବାକୁ ଚାହୁଁନି, କିନ୍ତୁ ସେହି କାମ କରିବା ନିହାତି ଜରୁରୀ। ଏହାର କୌଣସି ବିକଳ୍ପ ନାହିଁ। ଏଥିରେ ଅନ୍ୟ କେହି ତୁମକୁ ସହାୟକ କରିବେ ନାହିଁ। ଏଥିପାଇଁ ସକାଳୁ ସକାଳୁ ଏକ ବେଙ୍ଗ ଖାଇବା ଆଦତ କରିଦିଅନ୍ତୁ। ଆରମ୍ଭରୁ ଏହି କାମ ବହୁତ କଷ୍ଟ ଲାଗିଥାଏ, କିନ୍ତୁ କିଛି ଦିନ କରିବା ପରେ ତୁମକୁ ବହୁତ ଭଲ ଲାଗେ ଏବଂ ଆପଣଙ୍କ କାମ ଓ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ। ସବୁଦିନ ସବୁଦିନ ଏହି କାମକୁ କଲା ପରେ ନା ଆପଣ ଗୋଟେ ବହୁତ ଭଲ ମଣିଷଟିଏ ବନିପାରିବେ ଏବଂ ନିଜ ଜୀବନରେ ବହୁତ ସୁଧାର ଆଣିପାରିବେ। ଏବଂ ଏହି କାମକୁ ଆମକୁ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ମଣିଷଙ୍କୁ ନା କରିବାର ଥାଏ କି ଆମ ପାଇଁ ଯେଉଁଟା ଜରୁରୀ ନା, ଆମେ ସେହି କାମ ଆମେ କରିନଥାଉ ଜୀବନରେ, ସେଥିପାଇଁ ଆମେ ଅସଫଳ ହୋଇଥାଉ କରିବା। ନମ୍ବର 7, କୌଣସି ବ୍ୟକ୍ତିର ପ୍ରିୟ ବନିପାରିବେ। ଆଗରୁ କରିଥିବା ସାହାଯ୍ୟ ପାଇଁ ଧନ୍ୟବାଦ ମଧ୍ୟ ତାଙ୍କୁ ଦେଇପାରିବେ। ନମ୍ବର 8, ଜଣେ ବ୍ୟକ୍ତିକୁ ଅନୁଭବ କରାଇ ପାରିବେ କି ତୁମେ କେତେ ଭଲ ପାଉଛ ଏବଂ ତାଙ୍କର ଧ୍ୟାନ ମଧ୍ୟ ରଖୁଛ। ଗୋଟେ ବ୍ୟକ୍ତି ମାନେ ଆମେ ଅନ୍ୟକୁ ମେହସୁସ କରାଇ ପାରିବା। ନମ୍ବର 10, ଆପଣ ନିଜର ଖରାପ ଆଦତ ଉପରେ ଧ୍ୟାନ ଦେଇପାରିବେ, ଯେଉଁଥିପାଇଁ ତୁମର କ୍ଷତି ହେଉଛି। ତୁମେ ଯେପର୍ଯ୍ୟନ୍ତ ତୁମ ନିଜ କରୁଥିବା କାମ ବିଷୟରେ ଭାବିନ, ସେ ପର୍ଯ୍ୟନ୍ତ ମୁକ୍ତି ପାଇପାରିବ ନାହିଁ। ନିଜର ସ୍ୱାସ୍ଥ୍ୟ ବିଷୟରେ ଭାବିପାରିବ, ନିଜକୁ ଅନୁଭବ ମଧ୍ୟ କରାଇପାରିବ। ବର୍ତ୍ତମାନ ସାଙ୍ଗରେ କିପରି ବଞ୍ଚିବାକୁ ହେବ ଅନୁଭବ ମଧ୍ୟ କରିପାରିବ। ଏକଥା ଜାଣିପାରିବ କି ତୁମେ କ'ଣ କରିବା ଦରକାର ଜୀବନରେ, ପ୍ରକୃତ ଖୁସି ତୁମକୁ କେଉଁଥିରୁ ମିଳିଥାଏ। ନମ୍ବର 12, ଆଇନା ଆଗରେ ଛିଡ଼ା ହୋଇ ନିଜେ ନିଜକୁ ଦେଖିପାରିବ। ନମ୍ବର 13, ଆଇନା ଆଗରେ ଛିଡ଼ା ହେଇକି ତୁମ ନିଜର କମଜୋରି କ'ଣ ଆଉ ତୁମ ନିଜର ଶକ୍ତି କ'ଣ, ୟାକୁ ମଧ୍ୟ ଦେଖିପାରିବ। ଆଉ ନା କ'ଣ ନା ତୁମେ କେଉଁ ଜିନିଷକୁ ନେଇ ଖୁସି ହେଉଛ, ତାକୁ ବି ମଧ୍ୟ ଦେଖିପାରିବ। ନମ୍ବର 14, ବନ୍ଧୁମାନେ, ନିଜକୁ ପ୍ରତ୍ୟେକ ଦିନ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଦିନେ ଦେଖିବ ଏପରି ଏକ ଗୋଟେ ଭଲ ମଣିଷ ହୋଇଯାଇଥିବ ଏବଂ ବହୁତ ଉପରେ ଯାଇକି ପହଞ୍ଚି ଯାଇଥିବ କି ତୁମେ ନିଜେ ମଧ୍ୟ ବିଶ୍ୱାସ କରିପାରିବ ନାହିଁ।